ଏ କ'ଣ କହୁଥିଲି, ପାଣି ଯଦି ନ ବାହାରିବ ତ ମଜା ହିଁ କ'ଣ ହେଲା କି? ପାଣି ଯଦି ନ ବାହାରିବ, ଚିକେନ୍ ମଟନ୍ର ମଜା ହିଁ ନାହିଁ। ପାଣି ବାହାରିବନି, କେତେ ପାଣି ବାହାର କରିଦେଇଛି ମାରି ମାରି, ଆଉ ଇଏ ପାଣି ବାହାରିବନି। ତ ଫ୍ରେଣ୍ଡସ୍, ତ ଭାଇ ଦେଖନ୍ତୁ, ତମ ଭାଇ ଆସିକି ଘରେ ହାଜର ହେଲା। ତ ଭାଇ ଏବେ ଜଷ୍ଟ ଗାଧେଇ ଆସୁଛି ହେଲା। ତ କୋଉ ବା ବାଳବୁଳି ସେଟ୍ ସୁଟ୍ କରି କଳା ରଙ୍ଗ ପିନ୍ଧା ହେଇଛି, କଳା ରଙ୍ଗ ଶନିବାର ନା, ସେଥି ଯୋଗୁଁ ତ ଶୁଭ କହନ୍ତି। ତ hi, hello friends, welcome to blog. ଦେଖି ରାମ ରାମ ଭାଇମାନେ ସମସ୍ତଙ୍କୁ। ତ ଏବେ କ'ଣ କହିଲ, ଆଜି କ'ଣ କହିଲ, ଅଲଗା ଭଲ ଲାଗୁଛି। ଛୁଟି ହେଇଗଲା ବେଗି ଛୁଟି ହେଇଗଲା ତ ମୋ ଇଚ୍ଛାରେ, ମୋ ଇଚ୍ଛା ହେଲା ଆସିବି, ନହେଲେ ନାହିଁ। ତ ଆଜି ଆଗ କ'ଣ କହିଲ, 5-7 ଘଣ୍ଟା କରିବି ଆଉ ଆସିବାରେ ଘଣ୍ଟା ଆଗରୁ ପଳେଇ ଆସେ। ତ ଆଜି କ'ଣ 4 ଘଣ୍ଟା ସରିଲା ଏମିତି, 4 ଘଣ୍ଟା ହେଲା ମାନେ ଆମର 8 ଘଣ୍ଟା ମନି ମିଲ୍ जाएगा। ତ इसलिए କି 4 ଘଣ୍ଟା କରିସାରିଲା ପରେ ବାହାରିଲି ଘରକୁ। ତ ଘରେ ଆସିକି କେତେବେଳେ ଆସିକି ବୁଲାବୁଲି ଚାଲିଛି କଥା। ମା ହାଡ଼ ଯାଇକି ମାସ ତ ସମସ୍ତେ ଥିଲେ, ସେଗୁଡ଼ା କିଣାକୁଣି କ'ଣ କରିଥିଲେ, ତାଙ୍କ ସହିତ ଯାଇ ତ ମାଇକ୍ ଲେଡ଼ିଜ୍ ମାନେ ଯେଉଁଠି ଥିବେ, ମୋ ମା ହେରିକା ଯେଉଁଠି ଥିବେ, କିଣାକୁଣି କରୁଥିବେ, ତାଙ୍କ ସାଇଡ଼୍ ଠିଆ ହେବାଟା ଭଲ ଲାଗେ। ସେ ରେଟ୍ କାଟନ୍ତି ଏକରେ, ଏଟା ନାହିଁ ଆଉ ଗୋଟେ ଦଉନ, ଏଟା ନାହିଁ ଏଟା ନାହିଁ, ସେମାନେ ବାଛି ହୁଅନ୍ତି। ଏଟା ମଜା ଲାଗେ ଦେଖିବା ପାଇଁ ମୋତେ ହେଲା। ତ ଏବେ ଘରେ ତ ଚାଲନ୍ତୁ, ଗାଧୋଇବା ସାରିଲିଣି ହେଲା, ଗାଧୋଇବା ଜଷ୍ଟ ଏବେ ଆସିଛି। ତ ଖାଇବି ଗୋଟେ, ତ ଖାଇକି ଟିକେ ରେଷ୍ଟ ନେଇକି ତ ଗୋଟେ କଣ୍ଟିନ୍ୟୁ କରୁଛି। ଆଜି କିଛି ଧମାକା ଭିଡ଼ିଓ ଆଣିବା। କାଲି ମାନେ ଭାଇମାନେ ବହୁତ ଭଲ ପାଇଲେନି ତ ଏଥର, ସେଥି ଯୋଗୁଁ ଗୋଟେ ଧମାକା ଭିଡ଼ିଓ ଆଣିବା ଆଜି ଆଣିବା। ତ ଭାଇମାନେ, ଜଷ୍ଟ ଏବେ ମୋ ଜାଗାରୁ ଏବେ ଜଷ୍ଟ ଉଠିଲି। ଏଇ ପୁରା ଭାଇ ଟାୟାର୍ଡ ଲାଗୁଥିଲା ଦେଖି ପୁରା ଶୋଇଛି ଶୋଇ। ଭାଇ ଦେଖନ୍ତୁ, ରାତି ହେଇସାରିଲାଣି ପୁରା, ମାନେ ଭାବ ଭଲ ବାର ଦେଖି। ମୁଁ ଯାଇ ପୁଣି ଗାଁରୁ ଆଜି ଭୋଗ ଦିଆଥିଲା ଯେ, ଭୋଗ ମାନେ କ'ଣ କହିଲ, ଠାକୁରଙ୍କର ମଙ୍ଗଳା ଓଷା ବୋଧେ। ମା, ଆଜି ମଙ୍ଗଳା ଓଷା ଭୋଗ ଦେଲେନି? ମଙ୍ଗଳା ଓଷା ଭୋଗ ଦେଲେ ନା?
ମଙ୍ଗଳା ଓଷା କି ଦୁର୍ଗା ପୂଜା?
ଦୁର୍ଗା ପୂଜା, ସରି। ତ ଦୁର୍ଗା ପୂଜା ଆମ ଗାଁରେ ବଳି ପକା ହୁଏ, ଯାକି ଏଇ ଯେଉଁ ଯାହା ବି ଠାକୁର କୋଡ଼ ଟିକେ ଦରକାର, ମାନେ ଗଲ ନୀତି ନିୟମ ମାନି ଆଇଛନ୍ତି ଆଗରୁ ପିଢ଼, ମାନେ ଯୁଗ ଯୁଗରୁ ଯାହା ଯେମିତି ଚାଲିଛି, ଆଗରୁ ଯେମିତି ଚାଲିଥିଲା, ଏବେ ହିଁ ଚାଲୁଛି ସାହିରେ ଆମର ହେଲା କି ଗାଁରେ। ତ ସେଇଠୁ ଟିକେ ମଟନ୍ ନେଇଥିଲେ, ଇଏ 50 ଗ୍ରାମ କେତେ ଦେଇଥିଲେ ହେଲେ କି 50 ଗ୍ରାମ ଏତିକି ଟିକେ ଦେଇଥିଲେ ଠାକୁର ଭୋଗ ଟିକେ ଖାଲି ପାଇଁ। ଆଉ ଯେ କି ଏଠୁ ମୁଁ ଯାଇଥିଲି ଭାରି, ଦେଖିଲି ଏତିକି ଟିକେ ହବନି, ତମ ଭାଇକି ତ ପାଇବନି ଜାଣିଛନ୍ତି ହେଲା କି। ତ ଜାଣିଥିବେ କେତେ ଗାଡ଼ ମୁଁ ଖାଇବାରେ, ପୁରା ଏକ୍ସପିରିଏନ୍ସ ଅଛି ମୋର ଯୁଗ ଯୁଗ ଧରିକି ହେଲା କି। ତ ମୁଁ ଯାଇକି ପୁଣି ଥରେ ମଟନ୍ ଧରିକି କହିଲି, ନା ଏତିକି ହବନି, ମୁଁ ଯାଇ ଆଉ 400-500 ଗ୍ରାମ ଧରିକି ପଳେଇ ଆସେ। ପୁଣି ଯାଇକି ମାର୍କେଟରେ 400 500 ଧରିକି ପଳେଇ ଆଇଛି। ଏକରେ ମା ବି କରିଛି ପିଠା, ବିରି ପିଠା ଅଲଗା ପ୍ରକାର। ତ ବିରି ପିଠା ହେଇଛି ନା ଅଲଗା, ବିରି ପିଠାକୁ ଆଜି ମଟନ୍ ଝୋଳ। ତ ଚାଲନ୍ତୁ ମଟନ୍ଟା ବନେଇବା ଆଜି ଘରେ ବନେଇବା, ଟିକେ ଅଲଗା ପ୍ରକାର ବନେଇବା, ମା ସହିତ ଖୁସି ମଜା ହେଇ ବନେଇବା। ଲାଗି ରୁହନ୍ତୁ ଭିଡ଼ିଓ ଦର୍ଶକମାନେ। ପୁରା ଟେଷ୍ଟ ଅଛି, ମୁଁ ଘରେ ମା ଖୁଆଇବି ଅଲଗା ପ୍ରକାର। ସେଦିନ ତ ଭଲ ଲାଗୁଥିଲା। ତ ମା ପାଇଁ ମୋ ସାଙ୍ଗମାନେ କହିଲେ, ମା ଆଣ୍ଟିଙ୍କ ପାଇଁ ନେଇ ରୋଷେଇ କରିବା ଯେହେତୁ, ତ ମା ମୋ ମା ପାଇଁ ଦେଇଥିଲି, ତ ମା ଖାଇଥିଲା। ତ ମାନେ ଭୋଜି କଲେ ଆଣ୍ଟି ମାନେ ମୁଁ ମୋ ସାଙ୍ଗମାନେ ଯଦି କାମ କରୁଥିବେ ନା, ମୁଁ କହିବି ଆଣ୍ଟି ଟିକେ ଦେଇଦେବୁ। ଆମ ସହିତ ବି ଆଉ ସେମାନେ ସେ ବି କହିବେ ଟିକେ ଆଣ୍ଟି ଦେଇଦେବ ଟିକେ, ଖାଆନ୍ତି, ମଜାମସ୍ତି ଲାଗେ ଟିକେ। ମାନେ ଭୋଜି ଭାତରେ ଘରକୁ ଆଣିବା ପାର୍ସଲଟା ତୁମ ଭାଇର କମି ନୁହଁ, ମାନେ ନିହାତି ଟିକେ ଦରକାର ଘରକୁ ପାର୍ସଲଟା। ତ ସେଥିପାଇଁ ଆଣିଥିଲି, ମାକୁ ଚଖେଇଥିଲି ତ ବହୁତ ବଢ଼ିଆ ଲାଗିଥିଲା। ମା କହିଲା ବଢ଼ିଆ ଲାଗୁଛି। ତ ମୁଁ କହିଲି ଘରେ କରିବା ବି ହେଲା କି। ତ ଘରେ କରିବା ଠାକୁର ଭୋଗ ମିଳିଯାଇଥିଲା। ଆଜି ମୁଁ ଏମିତିରେ କରିଥାଇତି ହେଲା କି, ଠାକୁର ଭୋଗ ଇଏ ଆଣି ପକେଇଛି ପୁରା ବବାଲ। ଚାଲନ୍ତୁ ରୋଷେଇ କରିବା ବାଗେଇ ଚଖଉ ଯାଉଙ୍କୁ ମାକୁ ଚଖଉ ଯାଇକି ନେଇ। ତ ଫ୍ରେଣ୍ଡସ୍, ଆଜି ବାହାରେ ଦେଖି ପାଗ ବି ଭଲ ନା ତ।
ହାଲକା ତେଲ ଦେଇଛି, ଦେଖି ଆରଥର ତ ଯେଉଁ କରିଥିଲି ତେଲ ବେଶୀ ଯାଇଥିଲା, ପୁରା ଛେରି ଯାଇଥିଲି, ଆପଣ ତ ଦେଖିଥିଲେ ପୁରା। ଏଇ ଯେଉଁ ଟିକେ ଡର ଲାଗୁଛି ତେଲ ଟିକେ ବେଶୀ ଖାଇବା ପାଇଁ ଏଥର। କ'ଣ କଲ, ହାଲକା ତେଲ ଦେଇଛି। ଆହୁରି ମସଲା ପତ୍ର ଇଏ ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ସବୁ ମସଲା ପତ୍ର ଇଏ ଭିତରେ ସବୁ ପୋତି ହେଇକି ଅଛି। ତ ଦୁଇ ଜଣ କ'ଣ କୁହ? ଏ କ୍ୟାମେରାମ୍ୟାନ୍ ଧରିଥିଲେ ନା ଆମ ଝିଅ ଏବେ ମୁହଁଟା ବୁଲେଇ ଦେଲୁ। ତ ମା, ନକା କାହିଁ ଯେ? ନକା, କଞ୍ଚା ଲଙ୍କା। ହଁ, ଚିରି ଦେ ଟିକେ ନା। ତ ଆଞ୍ଚ କମେଇଦେବା, ମାନେ କ'ଣ କହିଲ, ଲଙ୍କା, କଞ୍ଚା ଲଙ୍କା ଟିକେ ହେଇଥିଲେ ଭଲ ଲାଗିବ, ଟିକେ ଟେଷ୍ଟ ଲାଗିବ ବି, ରାଗ ଟିକେ ରାଗ ଟିକେ ଲାଗିବ। ତ ମଟନଟା ହେଲା ନାଖେ ଲାଗିବ। ତ ଓହୋ, କୁଳା ବାହାରି ରେଡ଼ି ସାଣି। ହଁ, ତାତୁ ଭଲସେ। ମୋ ମା ତ ଟିକେ ହେଲେ କ'ଣ ସୋରିଷ ତେଲ ଗନ୍ଧୁଛି, ଏଟା ଗନ୍ଧୁଛି, ଏଟା ଗନ୍ଧୁଛି। ତ ଆଜି ଦେଖିବୁ, ସେଦିନ କତେ ଭଲ ଲାଗୁଥିଲା ନା? ଯେଉଁ ଆଣିଥିଲି ସାଙ୍ଗମାନେ ଭୋଜି କରିକି ଭଲ ଲାଗୁଥିଲା। ଆଜି କରିବି ତାଠୁ ଆହୁରି ବେଟର କଣ ନା, ସେଥିରେ ସାଙ୍ଗମାନଙ୍କ ସହିତ ଥଟ୍ଟା କଲା ହେଇକି ଚଲେଇଥିଲା ଗୋଟେ, ଯେଉଁଟା ମନ ଧ୍ୟାନ ଦେଇକି କଲେ, ଯେଉଁ ଆପଣ ମାନେ ଯେଉଁ କାମଟା କଲେ ମନ ଧ୍ୟାନ ଯଦି କରିବେନି, ଭଲ ଟେଷ୍ଟ ଲାଗେ। ଖାଇବା ଉପରେ ହଉ କି କେଉଁ କାମ ବି ହଉ, ଭଲ ସକ୍ସେସ୍ ହିଁ ମିଳେ। ତ ଦେଖିବା ଆଜି ଆମେ କେତେ ଭଲସେ କରିପାରୁଛେ ଏମାନଙ୍କ ହୃଦୟ ଜିତିବା ପାଇଁ। ଦେଖ କେତେ ଭଲସେ ତ ଫାଇଦା ଦେଖନ୍ତୁ ଲାଗେ ଭାଇ। ଓ ଓ, ପିଆଜ ଆସିଗଲା। ତାକୁ ଆମେ ଏବେ ତାକୁ 10 ପିଆଜ ପୁରା ନାଲ ଲାଲ ହେଲା ଯାଇକି ଟିକେ ଆପଣ ପୁରା ବାଗେଇ କରିବେ, ହେଲା କି? ପୁରା ପିଆଜ ନାଲ ହେଲା ଯାଏ, ପୁରା ଟିକେ ଟିକେ ଲାଲ କଲର, ଲଙ୍କାଗୁଣ୍ଡ ପକାଇବାକୁ ପଡ଼ିବ ନା ନାଇଁ ଆପଣମାନେ? ପିଆଜ ଭଲ କଲର ଦେବ, ନାଲ କଲର ଦେବ ତମକୁ ହେଲା। ତ ଆମ ଟିକେ ଦେଖନ୍ତୁ ଟିକେ, ଖାଲି ସେଇଟା ଦେଖିବି। ତ ମା, କ'ଣ କହ, ଯାତ୍ରା ପାଇଁ କ'ଣ କେମିତି ପ୍ରୋଗ୍ରାମ କ'ଣ, କେବେ ଡାକିବା ସବୁ କୁଣିଆମାନଙ୍କୁ? ଆଁ, କୁଣିଆମାନଙ୍କୁ କେବେ ଡାକିବା କି କୁଣିଆ ଆସିବେନି? ହଁ, ପିଆଜର ଏଇ କଲରଟା ହିଁ ବାହାରିବା ଦରକାର ଫାଷ୍ଟ, ହେଲା କି? ତ ପିଆଜର ଏଇ କଲରଟା ହିଁ ବାହାରିଲେ ହିଁ ମଜା ଲାଗିବ। ତ ୟା ପରେ ଆମେ ଅଦା ରସୁଣ ଢାଳିଦେବା, ନହେଲେ ବେଶୀ ଲାଲ ହେଇଗଲା କି ମଜା ହିଁ ଦେବନି କିଛି। ଓହୋ, ଚାଲ ବୋପା ବାପା, ଗ୍ୟାସ୍ ହେଇଗଲା। ମୋ ମୁହଁକୁ ଦେଖୁଥାନ୍ତୁ, ମାଡ଼ି ଚଲଉଥାଏ। ତ ଭାଇ, ଏମିତି ଘରେ ରୋଷେଇ କରିବାକୁ ମୋତେ ମଜା ହିଁ ଲାଗେ, ଟିକେ ମାଆକୁ ଟିକେ ସାହାଯ୍ୟ ବି ମିଳିଯାଏ। ଆଉ ଇଏ ତ ଆମର ଘର ବଡ଼ ଯେହେତୁ ରୋଷେଇ କରିବେନି ଆମ ଝିଅ, ହେଲା ମୁଁ ତାଠୁ ସାନ ନା, ସେଥି ଯୋଗୁଁ ମାନେ କାହିଁ କେବେ ଦୟା କରି ନା ନା ମାନେ ଆରେ କଲେ ଗୋଟେ ଖୁସି ମଜା, ଗୋଟେ ଶିକ୍ଷା ମିଳେ। ହେଲା କି? ତ ଆଜି ନହେଲେ କାଲି ଯୋଉଠି ହେଲେ, ତ ଆଜି ଦେହ ପା ଖରାପ ହେଲା କି କୋଉଠି ବାହାରେ ଆପଣ ଜବ୍ ଫବ୍ କଲେ ରୋଷେଇ କରି ଖାଇପାରିବେ ନାହିଁ, ସାମାନ୍ୟ ଜିନିଷ। ଆଁ, ଆଳୁ ପୋଡ଼ା ଖାଇବୁ ବାହାରେ ହେଲେ ରେଡ଼ି ତ। ଆଉ ମାନେ ଆଳୁ ପୋଡ଼ା ସେ ଖାଲି ଶିଖେଇ ଦେଇଛୁ କି କିନ୍ତୁ ପୋଡ଼ିତି ଚୁଲିରେ? ଆଁ, ତ ମୋତେ ବା କେହି ରୋଷେଇ ଶିଖିନାହାନ୍ତି, ମୁଁ ନିଜେ ନିଜେ ଏକ ଫାଷ୍ଟ ଟ୍ରାଏ କଲି, ଦେଖି କେମିତି ଭଲ ଲାଗୁଛି ନାହିଁ। ଦେଖି ମୋ ହାତ ଭଲ ଲାଗେ ରୋଷେଇ କଲେ ଗୋଟେ। ମୁଁ ଧ୍ୟାନ ଦେଇକରେ ନା, ସେଥି ଯୋଗୁଁ ମୁଁ କାହାରୁ ଦେଖିକି ମୁଁ କରି ନାହିଁ, ନିଜ ଯାହା ମନ କରେ, ଯାହା ଯେମିତି ହେଲେ ତାହା କରାହବ। ତ ୟାକୁ ମୁଁ ଭଲସେ କଷିସାରେ ମସଲାକୁ ଆପଣଙ୍କୁ ଦେଖାଉଛି। ଲାଇକ୍ କରନ୍ତୁ ଭିଡ଼ିଓ। ଆଉ ଗୋଟେ ଭୋଜି ବି ଆସୁଛି ଆମ ସାଙ୍ଗମାନେ ସବୁ। ତ ଭାଇମାନେ, କଲର ଦେଖନ୍ତୁ। ଓ, ଯେଉଁ ଗ୍ୟାସ୍ ହେଇଗଲା, ଯେ କି କଲର ଦେଖିବା ପାଇଁ ହେଲେ ଗ୍ୟାସ୍ ହେଇଗଲା। କ'ଣ ଲେଖି ଆଇଛୁ? ଖାଲି ମିଲା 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 ମସଲା। ହଁ, ହାଲକା ଦେ। ତ ଇଏ ଯେଉଁ ଗୋଟା ମସଲାଟା ନେଇ ମୁଁ ଆଜି ମୋ ଧ୍ୟାନ ନାହିଁ ମାନେ ପକାଇବା ପାଇଁ ତେଲରେ। ମୁଁ କହିଲି ଆଜି ବାଟିକି ଦେଖି ପକାଇବା, କେମିତି ଟେଷ୍ଟ ତା କେମିତି ଲାଗୁଛି। ଓ ଭାଇ, ସତରେ ବାସ୍ନା ଦେଲା ଟିକେ ମ। ହୁଁ ହୁଁ ଏ ଭାଇ ଭାଇ କୁହନ୍ତି ତ ଆପଣ ଭାବୁଥିବେ କ୍ୱାଲିଟି ଭିଡ଼ିଓ ଆଉଥିଲା, କିନ୍ତୁ ଟିକେ ଫିକା ହେଇଗଲା। ଟିକେ ଭାଇ ବାପାଙ୍କ ମୋବାଇଲ କରୁଥିଲି, ବାପା ମୋବାଇଲ ଧରିକି ପଳେଇଲେ ତାଙ୍କ ଜବ୍କୁ। ଅର୍ ମୁଁ ମୋବାଇଲ କଲି, ମୋ ମୋବାଇଲ କାଢ଼େ। ସୁଖ ଦୁଃଖ ତ ସଦାବେଳେ ସାହା ଦେଉଛି ସେ ଗୋଟିଏ ମୋବାଇଲ, ଆଉ କ'ଣ କରିବା? ତ ଚାଲନ୍ତୁ, ମଟନ୍ ପକେଇଲା ବେଳେ ଦେଖାଉଛି, ଲାଗି ରୁହନ୍ତୁ ଭିଡ଼ିଓରେ। ଭାଇ, ମଟନ୍ ଗୋଟେ କ୍ୱାଲିଟି ତ ମୁଁ ବତାଉଛି। ଏ ମସଲାଟା ତ ଆପଣ ଯେତେ କଷିବେ, ଯେତେ କଷି ପାଇଲେ ସେତେ ଟେଷ୍ଟ ବାହାରିବ ସତରେ। ତ ଏଇଟା ଗୋଟେ ମଟନ୍ ଗୁଣ। ଏ ମଟନ୍ ଆଜି ଭାଇ ପୁରା ବାଗେଇକି, ପୁରା ମାଂସ ଦେଇକି ଧରିକି ବାଗେଇକି ଧରିକି ଆଇଛି। କୁହନ୍ତି ହୁଁ ऐसा लगता है। ପୁରା ବାଗେଇକି ମାଂସ ଧରିକି ଆଇଛି। କହିଲି, ଭାଇ, ବାଗେଇ ଟିକେ ଦିଅ ଆଜି, ତ ଭାଇମାନଙ୍କୁ ବାଗେଇକି ଟିକେ ଦେଖେଇବା। ତ ସେଇ ଯେଉଁ ମା ଯେଉଁ ଏବେ ଖୋଲୁଛି, ସେଟା ଗାଁ ଦେଖ, ଗାଁରୁ କେତେ ଟଙ୍କା କେତେ ଦେଇଥିଲେ, ମାନେ ହାଲକା, ମାନେ ଏଇଟା ହେଲା ଶୁଖା ଭୋଗଟା, ଏଇଟା ଆମର କିଣା ଆଉ ମିଶେଇ ଦିଆ ହେଇଛି, ମିଶେଇ ଦେଲି, ଆଉ କ'ଣ କରିବା? ତ ଚାଲନ୍ତୁ ତାକୁ। ଇ ବାପା, एक पीस खस गया तो उसको पानी में डाल दो, नहीं तो फेंक दो। नहीं नहीं चाहिए, नहीं चाहिए, फेंक दो, फेंक दो। ତ ଚାଲନ୍ତୁ, ଆକୁ ବାଗେ କଷିଦେବା ଆଗ, ମାନେ ହାତୀ ତ ନ ଲାଗିଯିବ। ଲାଗି ତ ସାରିଲାଣି ମୋତେ ଲାଗୁଛି ମସଲାଟା। ତ ୟାକୁ ମୁଁ କଷିକି ବାଗେ ପାଣି ବାହାର କରିଦିଏ, ତାର ପାଣିଟା ତମକୁ ଦେଖଉଛି ହେଲା କି। ତ ଭାଇମାନେ, ଏଥର ମୋତେ ଲାଗୁଛି କମେଡ଼ି କଲେ ଯାଇକି ଆଉ ଟିକେ ପ୍ରଶଂସା କରିବ ବୋଧେ। ହେଇ ଯେଉଁ କମେଡ଼ି ଟାଇପ୍ର କଥା ଚାଲିଛି ହେଲେ। ତ ଚାଲନ୍ତୁ ଦେଖାଉ ତାଙ୍କୁ, ଲାଗି ରୁହନ୍ତୁ ଭିଡ଼ିଓ, ଲାଗି ରୁହନ୍ତୁ। ବାଗେ ତାକୁ ପାଣି ବାହାରୁ, ତାର ପାଣି। କ'ଣ କହୁଥିଲି, ପାଣି ଯଦି ନ ବାହାରିବ ତ ମଜା ହିଁ କ'ଣ ହେଲା କି? ପାଣି ଯଦି ନ ବାହାରିବ, ଚିକେନ୍ ମଟନ୍ର ମଜା ହିଁ ନାହିଁ। ପାଣି ବାହାରିବନି, କେତେ ପାଣି ବାହାର କରିଦେଇଛି ମାରି ମାରି, ଆଉ ଇଏ ପାଣି ବାହାରିବନି। ଭାଇ, ବାସ୍ନା ଅଲଗା ଲାଗୁଛି ସତରେ। କେତେ ଲୋକଙ୍କର ପାଣି ବାହାର କରିଦେଇଛି। ଆଉ ଇଏ କ'ଣଟା ଗୋଟେ ମାଂସ ଇଏ ଗୋଟେ ବା ଆଁ ମହାରଥି ରଥିକର ପାଣି ବାହାର କରିଦେଇଛି। ହେଲେ ଆଖି ମାରିଲେ ପାଣି ବାହାରିବ। ଏଭଳି କ୍ୱାଲିଟି ହିଁ ଅଛି ହେଲା ତମ ଭାଇର। ତ ଚାଲନ୍ତୁ, ତ ଇଏକୁ ମାନେ ପାଣି ଫାଣି ଦେଇକି ତାକୁ ଟିକେ ବସେଇ ଦିଆହବ ତାକୁ। ଏଠି ମୋତେ ଲାଗୁଛି ଛୋଟ ଛୋଟ ଛୁଆଟା ନା, ଛୋଟ ଘରଟା ନା, ତ ତାହେଲେ ଇଏ ଦୁଇଟା ସିଟ୍ରେ ଓକେ ହେଇଯିବ। ତ ଚାଲନ୍ତୁ ଦେଖିବା, ପାଣି ଫାଣି ଦେଇକି ତ ସିଟି ଦେଇକି ତାକୁ ବାହାର ଓହ୍ଲେଇ ସାରିଲା ପରେ ଯାଇକି ତୁମକୁ ଦେଖୁଛି ବା ଝାଳ ଲାଗି। ତମ ଭାଇ ଭାବିଲି କାକୁଡ଼ି ଟିକେ ପଡ଼ିଲେ ମଜା ଲାଗିବ, ସିଝ ସିଝ ଲାଗିବ, କିଛି ଜଣା ପଡ଼ୁନି। ଏଇ ଯେଉଁ ଗ୍ୟାସ୍ରେ କେମିତି ଭାଇ ଲେଡ଼ିଜ୍ ରୋଷେଇ କରୁଛନ୍ତି କେଜାଣି। ମୋତେ ଲାଗୁଛି ଆଉ ରୋଷେଇ ଛାଡ଼ିଦେ ସବୁ। ମୁଁ ଯେଉଁ କରୁଛି, ମାନେ ମୋ ମାର୍କେଟ ସବୁ ବୁଲୁଛନ୍ତି, ସେମାନେ ସବୁ ବୁଲି ଯାଇଛନ୍ତି, ମୁଁ ରୋଷେଇ କରୁଛି। ରୋଷେଇ ସବୁ ଛାଡ଼ିଦେବି। ତ ଚାଲନ୍ତୁ ଦେଖାଉଛି ଖାଇଲା ବେଳକୁ ତୁମ ଭାଇର ଖାଇଲା ବେଳକୁ ଷ୍ଟାଇଲ୍ ଦେଖନ୍ତୁ କିନ୍ତୁ ହେଇ ଜିନିଷଟା ସମସ୍ତେ କୋଉଠୁ ଆମ ଏଠୁ ନେଇଯିବା। ତ ସମସ୍ତେ କ'ଣ, ଝିଅ ତ ହିଁ ଖାଉନି, ମା ଖାଲି, ମୁଁ ଆଉ ବାପା ତ ଖାଏ। ବାପାକୁ ମନା ଏକାଲି ମଟନ୍ ଖାଇବା ପାଇଁ। ଚାଲନ୍ତୁ ଯିବା ଦେଖିବା, ଲାଗି ରୁହନ୍ତୁ ଗୋଟେ, ଆକୁ କ'ଣ ହେଉଛି ଦେଖନ୍ତୁ। ତ ଭାଇ, ଫାଇନାଲି ଖାଇବା ଟାଇମ୍ ହେଇଗଲାଣି। ଆସିକି 10ଟା ବାଜିଲାଣି, 10ଟା ଖାଇବା, 10ଟା ନା 10:30 ଖାଇବୁ ହେଲା। ତ ମଟନ୍ ଦେଖନ୍ତୁ କେମିତି ହେଇଛି, ତ ଲାଗୁଛି ଟେଷ୍ଟ ଲାଗୁଛି ମା। ତ ମାକୁ ଭଲ ଲାଗୁଛି, ମାନେ ମୋତେ ନ ଭଲ ଲାଗି ଭଲ ଲାଗିବ। ତ ଚାଲନ୍ତୁ ଖାଇବା। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରେ, କମେଣ୍ଟ କରି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲା ଭାଇମାନେ, ତମ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତମ ସାଙ୍ଗମାନଙ୍କୁ ଦେଖି ଏନ୍ଜୟ ନିଅନ୍ତୁ।